ଅନନ୍ତ ଭାରତୀ କ୍ରିଏସନ ଏବଂ ନାଉ ଓଡ଼ିଶା ଏଣ୍ଟରଟେନମେଣ୍ଟର ମିଳିତ ସହଯୋଗରେ ଆୟୋଜିତ ଓଡ଼ିଆ ଚଳଚ୍ଚିତ୍ର ଏ ଜୀବନର ଟିଜର ରିଲିଜ। ପ୍ରତ୍ୟେକ ମଣିଷର କାହାଣୀ ରହିଛି। ଆମ ଚଳଚ୍ଚିତ୍ରରେ ଏ ଜୀବନର ବି କିଛି କାହାଣୀ ରହିଛି। ଯେତେବେଳେ ଯିଏ ଜନ୍ମ ନିଏ, ସେ ସୁଖ, ଦୁଃଖ, ଘୃଣା, ହିଂସା ଏ ସବୁଠୁ ଦୂରରେ ରହିଥାଏ। ମାତ୍ର ସମୟ ଅନୁସାରେ ଯେତେବେଳେ ସେ ବଡ଼ ହେଇଯାଏ, ଧୀରେ ଧୀରେ ତା ଚାରିପାଖରେ ଘୁରି ବୁଲେ ଏଇସବୁ ଛଳନାତ୍ମକ ଜିନିଷ। ସମୟ ଅନୁସାରେ ଜୀବନ ମଧ୍ୟ ଛନ୍ଦି ହୋଇଯାଏ ସେଇ ଅନ୍ଧାର ଭିତରେ। ନିଜେ ମଧ୍ୟ ଜାଣିପାରେ ନା ଯେ ସେ କେତେବେଳେ, କାହିଁକି ଏବଂ କ'ଣ ପାଇଁ ଆଜି ଏ ଅନ୍ଧାର ଭିତରେ। ଏହିସବୁ କାହାଣୀକୁ ନେଇ ପ୍ରସ୍ତୁତ କରାଯାଇଛି ଏହି ଚଳଚ୍ଚିତ୍ରଟି। ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ବିଶ୍ୱରଞ୍ଜନ, ସଂଳାପ ପ୍ରଭାତ ମହାରଣା, ଷ୍ଟୋରି ସ୍କ୍ରିନ୍ ପ୍ଲେ ସଚିଦାନନ୍ଦ ସାମଲଙ୍କର। ଅପୂର୍ବ ଉଦ୍ୟମରେ ପ୍ରତିଷ୍ଠିତ କଳାକାର ଦେବ, ଶ୍ରୀତମ ଦାସ, ବବି ମିଶ୍ର, ଜିନା, ପ୍ରଦ୍ୟୁମ୍ନ ଲେଙ୍କା, ଅଶ୍ରୁମୋଚନ ମହାନ୍ତି, କମେଡିଆନ ପ୍ରଜ୍ଞାଙ୍କର ଅପୂର୍ବ ଅଭିନୟ ଦର୍ଶକଙ୍କ ହୃଦୟ ଜିତିବା ନେଇ ପ୍ରବଳ ଆଶାବାଦୀ ହୋଇଛନ୍ତି ପ୍ରଡ୍ୟୁସର ରମେଶ ଚନ୍ଦ୍ର ମହାନ୍ତି। ତେବେ ଉକ୍ତ କାର୍ଯ୍ୟକ୍ରମରେ ଅନନ୍ତ ନାରାୟଣ ଜେନା, ସୁର ରାଉତରାୟ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଏ ଜୀବନ ଚଳଚ୍ଚିତ୍ରର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକ୍ଟର ରାଜ ପୁରୋହିତ। ଆପଣଙ୍କର ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକ୍ଟର ରାଜ ପୁରୋହିତ। ଆପଣମାନେ ମୋତେ ଲାଷ୍ଟ ମୁଭି ବାପା ଏସି ଅଛନ୍ତି ଦେଖିଥିବେ। ତା ଆଗରୁ ମନେ ମନେ ମନ ଖୋଜୁଥିଲା ଦେଖିଥିବେ। ଏବେ ମୋର ଆଉ ଗୋଟେ ଅପକମିଂ ମୁଭି ବି ଆସିଛି ପ୍ରସନ୍ନମ ରାଜାଡ଼ିର। ଆଉ ତାପରେ ରହିଲା ଏଇ ମୁଭିଟା, ଏଇ ଜୀବନ। ତ ଏଇ ଜୀବନ ବିଷୟରେ କ'ଣ କହିବି, ଏଇଟା ବହୁତ ହି ଡିପ୍ ମିନିଂ ଷ୍ଟୋରିଟା।
ସବୁ ସାମ୍ବାଦିକ ଭାଇକୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ମୁଁ ଏଇ ଜୀବନର ପ୍ରଡ୍ୟୁସର, ମୋ ନାଁ ରମେଶ ଚନ୍ଦ୍ର ମହାନ୍ତି। ଆକ୍ଚୁଆଲି ବୁବୁ ଯିଏ, ଦେବୁ ଯିଏ ଆମର, ସିଏ ମୋତେ କହିଥିଲେ, "ସାର୍, ଆପଣ ଗୋଟେ ପିକ୍ଚର ପ୍ରଡ୍ୟୁସ୍ କରନ୍ତୁ।" ଯେହେତୁ ମୋର ଗୋଟେ ନାଁ ଓଡ଼ିଶା ଏଣ୍ଟରଟେନମେଣ୍ଟ ଅଛି।
ଆପଣ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି ଏଠୁ। ଏ ସିନେମା ବାବଦରେ, ଅନନ୍ତ କ୍ରିଏସନର ଯେଉଁ ସିନେମା ଏଇ ଜୀବନ, କ'ଣ ଆଉ କହିବି ଆପଣମାନଙ୍କୁ ଯେ ଯେତେବେଳେ ସିନେମା ମରି ମରି ଯାଉଛି, ତ ସେ ସମୟରେ ଗୋଟେ ବଡ଼ ଚେଷ୍ଟା ଇଏ। ତ ମୁଁ ଆଶା ବିଶ୍ୱାସ ରଖିଛି ଯେ ନିଶ୍ଚିତ ଭାବରେ ଚେଷ୍ଟା ସଫଳ ହେବ, ଯଦି ଆପଣମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚେ ଆଉ ଯଦି ଆପଣମାନେ ଚାହାନ୍ତି। ତେଣୁ ଆପଣମାନେ ହଲ୍କୁ ଆସିବେ, ଦେଖିବେ। ଗୋଟେ ସ୍ୱପ୍ନ ଭଳିଆ ଲାଗୁଛି, ତଥାପି ସ୍ୱପ୍ନ ସଫଳ ହେବ ବୋଲି ଆଶା ରଖି ଏମିତି ଏକ ସିନେମା ନିର୍ଦ୍ଦେଶକ ତିଆରି କରିଛନ୍ତି ବା କଳାକାରମାନେ ତାଙ୍କ ସାଙ୍ଗରେ ମାତି ଯାଇଛନ୍ତି, ପ୍ରଯୋଜକ ହଁ ମାରିଛନ୍ତି, ସେଇଟା ସବୁଠୁ ବଡ଼ କଥା। ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି, ଏଇଭଳି ସିନେମା, ପାରିବାରିକ ସିନେମା, ନିଜର କାହାଣୀ, ନିଜସ୍ୱ କାହାଣୀ, କୌଣସି କପି ନୁହଁ, ଏଇଟା ଭାରି ବଡ଼ କଥା। ଯେତେବେଳେ ସବୁଆଡ଼େ କପି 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 ହେଉଥିବା ବେଳେ ଗୋଟେ ନିଜସ୍ୱ କାହାଣୀକୁ ନେଇ ଚେଷ୍ଟା ଚାଲିଛି କି ସିନେମାଟି ଭଲ ଲାଗିବ, ଆପଣମାନେ ଦେଖିବେ, ଭଲ ଲାଗିବ।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।